ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଡିଜିଟାଲ ସପୋର୍ଟ ଚ୍ୟାନେଲକୁ, ଦବାନ୍ତୁ ବେଲ୍ ଆଇକନ୍କୁ ଲେଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ସକ ବନ୍ଧୁ, ମୁଁ ପ୍ରେମ, ଆପଣ ଦେଖୁଛନ୍ତି ଓଡ଼ିଆ ଡିଜିଟାଲ ସପୋର୍ଟ। ତ ଦର୍ସକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଯାହାଫଳରେ କି ଆପଣମାନେ ଯଦି ଆପଣମାନଙ୍କ ପାଖରେ ଲ୍ୟାପଟପ୍ ୟା କମ୍ପ୍ୟୁଟର ଅଛି, ତ ଲ୍ୟାପଟପ୍ ୟା କମ୍ପ୍ୟୁଟରରେ ଆପଣ କେମିତି ଆଣ୍ଡ୍ରଏଡ଼୍ ଆପ୍କୁ ଇନଷ୍ଟଲ୍ କରିବେ। ତ ଦର୍ସକ ବନ୍ଧୁ, ଆଜିକାଲି ତ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ତ ଯାହା ଯାହା ପାଖରେ କି ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସେମାନଙ୍କ ପାଖରେ ଯଦି ୱିଣ୍ଡୋଜ୍ ଫୋନ୍ ୟା iOS device ମାନେ ଆପଲ୍ ଫୋନ୍ ଅଛି, ଆଉ ଯାହା ଯାହା ପାଖରେ ବି କିପ୍ୟାଡ଼୍ ବାଲା ଫୋନ୍ ଅଛି, ସେମାନେ କେମିତି ଆଣ୍ଡ୍ରଏଡ଼୍ ଆପ୍କୁ ନିଜ କମ୍ପ୍ୟୁଟର ୟା ଲ୍ୟାପଟପ୍ ମାଧ୍ୟମରେ ୟୁଜ୍ କରିବେ, ତ ଏଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ, ତାହେଲେ ଆପଣ ଜାଣିପାରିବେ କି କେଉଁ ଆପ୍ ଇନଷ୍ଟଲ୍ କଲେ ଆପଣ ନିଜ କମ୍ପ୍ୟୁଟର ମାଧ୍ୟମରେ ଆଣ୍ଡ୍ରଏଡ଼୍ ଆପ୍କୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ସକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ଏହି ଓଡ଼ିଆ ଡିଜିଟାଲ ସପୋର୍ଟ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏହି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ, ଯାହାଫଳରେ କି ଆମେ ଯେଉଁ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରୁ, ତାହେଲେ ଆପଣ ଏହାର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ସକ ବନ୍ଧୁ, ସର୍ବପ୍ରଥମେ ଆପଣ ଆପଣଙ୍କର ସିଷ୍ଟମ୍ ଯେଉଁ ବ୍ରାଉଜର ଅଛି, ସେ ବ୍ରାଉଜର ଓପନ୍ କରନ୍ତୁ। ମୋ ପାଖରେ କ୍ରୋମ୍ ବ୍ରାଉଜର ଅଛି। ତ ସେଇଠି ଆପଣ ଲେଖିବେ Nox, NOX, Nox Player for PC। ତାପରେ ଏଣ୍ଟର କ୍ଲିକ୍ କରିବେ। ତ ଦେଖିପାରୁଥିବେ ଦର୍ସକ ବନ୍ଧୁ, ଫାଷ୍ଟ ଅପସନ୍ରେ ଅଛି ଡାଉନଲୋଡ଼ ନକ୍ସ ଆପ୍ ପ୍ଲେୟାର, ଏଇଠି ଆପଣ କ୍ଲିକ୍ କରନ୍ତୁ। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଡାଉନଲୋଡ଼ ପାଇଁ ଅଛି ଅପସନ୍, ଏଇଠି ଆପଣ କ୍ଲିକ୍ କରିବେ ଡାଉନଲୋଡ଼ ଲେଟେଷ୍ଟ ଭର୍ସନ୍। ଏଇଠି ଆପଣ କ୍ଲିକ୍ କଲା ପରେ ତ ଦର୍ସକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଲେଫ୍ଟ ସାଇଡ଼୍ରେ ଡାଉନଲୋଡ଼ ଷ୍ଟାର୍ଟ ହେଇଛି। ତ ଏ ଡାଉନଲୋଡ଼ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓକୁ ପଜ୍ କରୁଛି। ତ ଦର୍ସକ ବନ୍ଧୁ, ଦେଖିପାରୁଥିବେ ଏଇଠି ଫାଇନାଲି ମୁଁ ଡାଉନଲୋଡ଼ କରିସାରିଛି, ଡାଉନଲୋଡ଼ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ ଏହାକୁ ଇନଷ୍ଟଲ୍ କରିବା। ତ ଏଇଠି ଆପଣ ଡବଲ୍ ଟ୍ୟାପ୍ କରି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ରୁହନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ, ତାହେଲେ ଆପଣ ଜାଣିପାରିବେ କି ଏହାକୁ କେମିତି ଇନଷ୍ଟଲ୍ କରନ୍ତି, କ'ଣ କ'ଣ କରନ୍ତି। ତ ଦେଖନ୍ତୁ, ଇନଷ୍ଟଲ୍ କମ୍ପ୍ଲିଟ୍ ସାରିଛି। ଏଇଠି ଆପଣ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ତ ଏଇଟାକୁ 100% ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଦେଖିପାରୁଛନ୍ତି ଦର୍ସକ ବନ୍ଧୁ, ଏଇ ଆପ୍ଟା ନକ୍ସ ପ୍ଲେୟରଟା ଆପଣଙ୍କ ସିଷ୍ଟମରେ ଇନଷ୍ଟଲ୍ ହେଇସାରିଲା ପରେ ଆପଣ କ'ଣ କରିବେ, ଏଇ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଏଇ ଚିହ୍ନଟା ଅଛି, ଏଇ ରୋଟେଟ୍ ସିମ୍ବଲଟା ଅଛି, ଏଇଠି ଆପଣ କ୍ଲିକ୍ କରନ୍ତୁ। ତାପରେ ଏହାକୁ ମିନିମାଇଜ୍ କରନ୍ତୁ। ଦେଖିପାରୁଛନ୍ତି ଦର୍ସକ ବନ୍ଧୁ, ଏଇଟା ହେଉଛି ଆଣ୍ଡ୍ରଏଡ଼୍ ଆପ୍, ଆପଣଙ୍କ ସିଷ୍ଟମରେ ଏଇ ପ୍ରକାର ଇନଷ୍ଟଲ୍ ହେଇଯିବ। ତାପରେ ଆପଣ ଯେଉଁ ଆପ୍ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ ଦର୍ସକ ବନ୍ଧୁ, ପ୍ଲେ ଷ୍ଟୋରରେ ଆପଣ ଯେଉଁ ବି ଆପ୍, ମାନେ ମୁଁ ଫେସବୁକ୍ ଇନଷ୍ଟଲ୍ କରିବାକୁ ଚାହୁଁଛି, ସେସବୁ ଇନଷ୍ଟଲ୍ କରିପାରିବି। ତ ଦର୍ଶକ ବନ୍ଧୁ, ଆପଣ ଏହି ନକ୍ସ ପ୍ଲେୟର ଦ୍ୱାରା ଯେକୌଣସି ବି ଆଣ୍ଡ୍ରଏଡ଼୍ ଆପ୍କୁ ଇନଷ୍ଟଲ୍ କରିପାରିବେ ନିଶ୍ଚିନ୍ତ ଭାବରେ ନିଜ ପିସି ୟା ଲ୍ୟାପଟପ୍ରେ। ତ ଏହି ପ୍ରକାରେ ଆପଣ ଇନଷ୍ଟଲ୍ କରନ୍ତୁ ଏବଂ ୟାର ମଜା ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରକାରେ ଏଇ ଆପ୍କୁ ଡାଉନଲୋଡ଼୍ କରିପାରିବେ, ତାପରେ ଏହାକୁ ବ୍ୟବହାର କରିପାରିବେ ନିଜ କମ୍ପ୍ୟୁଟରରେ ଯେକୌଣସି ବି ଆଣ୍ଡ୍ରଏଡ଼୍ ଆପ୍କୁ। ତ ଦେଖନ୍ତୁ, ତ ଆପଣ ଏଠି ବହୁତ କିଛି ଆପ୍ ଡାଉନଲୋଡ଼୍ କରିପାରିବେ, ଯେଉଁ ମାନେ ଆଣ୍ଡ୍ରଏଡ଼୍ର ସବୁ କିଛି ଡାଉନଲୋଡ଼୍ କରିପାରିବେ। ଏହି ଆପ୍ରେ ଆପଣଙ୍କର ବହୁତ କିଛି ଫିଚର୍ ଅଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏହି ପ୍ରକାର ଆପଣ ସୋଲୋ ଯେକୌଣସି ବି ଗୋଟେ ଲଞ୍ଚରେ ଡାଉନଲୋଡ଼୍ କରିବେ, ତାପରେ ୟାର ଏଇ ଭିତରେ ଇନଷ୍ଟଲ୍ କରିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ କି ୟାର ସେଟିଂ ଦେଖନ୍ତୁ, ସବୁକିଛି ଆଣ୍ଡ୍ରଏଡ଼ର ସିଷ୍ଟମ୍ ସେମ୍ ଟୁ ସେମ୍ ଅଛି। ତ ଆପଣ ଏହି ପ୍ରକାରେ ଏଇ ନକ୍ସ ପ୍ଲେୟରକୁ ଡାଉନଲୋଡ଼୍ କରି ନିଜ ସିଷ୍ଟମ୍ରେ ଆଣ୍ଡ୍ରଏଡ଼ର ମଜା ନେଇପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ହେଇଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.